ମାଈ ହାତୀର ମୃତ ଦେହ ଠାବ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଖମାର ଗ୍ରାମରେ ମାଈ ହାତୀର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ଏକ ଫାର୍ମ ହାଉସ୍ ପରିସରରେ ବିଦ୍ୟୁତ ତାର ସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଇଛି। ମୃତ ମାଈ ହାତୀର ବୟସ 15ରୁ 20 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏଫ୍ଓ ଏବଂ ସଦର ରେଞ୍ଜ ବିବୁଧାନନ୍ଦ ମିଶ୍ର, ତାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ମାଈ ହାତୀଟି ମରିଥିବା ଜାଗା ଘଞ୍ଚ ଜଙ୍ଗଲ ଓ ଅନ୍ଧାର ଥିବାରୁ ଅଧିକ ତଦନ୍ତ ହୋଇପାରିନାହିଁ। ହାତୀ ମରିଥିବା ଆଖପାଖରେ ହାତୀପଲ ଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।